ମୋଦିଙ୍କର ଭକ୍ତ ଜଗନ୍ନାଥ।
ମୋଦିଙ୍କର ଭକ୍ତ ଜଗନ୍ନାଥ।
କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥଙ୍କୁ ଅପମାନ। ବିଜେପି ନେତା ସମ୍ବିତ ପାତ୍ରଙ୍କ ବିବାଦୀୟ ବୟାନ। ପ୍ରଭୁ ଶ୍ରୀଜଗନ୍ନାଥ କୁଆଡ଼େ ପିଏମ୍ ମୋଦିଙ୍କ ଭକ୍ତ। ମୋଦିଙ୍କ ଅନ୍ଧଭକ୍ତିରେ ସମ୍ବିତ ଏ କ'ଣ କଲେ? କହୁ କହୁ କହିଦେଲେ ନା ମୋଦି ଏବେ ଠାକୁର।
ମୋଦିଙ୍କର ଭକ୍ତ ଜଗନ୍ନାଥ।
ବୟାନ ପାଇଁ ଭୁଲ ମାଗିବେ ତ ସମ୍ବିତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଥର ଓଡ଼ିଶା ଆସିଛନ୍ତି, ଯେତେଟା ସ୍ଥାନରେ ନିର୍ବାଚନୀ ପ୍ରଚାର କରିଛନ୍ତି, ଯେଉଁଠି ବି ଜନସଭା କରିଛନ୍ତି, ସବୁଠି ଭାଷଣ ପ୍ରାୟ ଜୟ ଜଗନ୍ନାଥ କହି ଆରମ୍ଭ କରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶର ଏକାଧିକ ଜନସଭାରେ ମୋଦି ହିନ୍ଦୁ ଓ ହିନ୍ଦୁତ୍ୱକୁ ପ୍ରମୋଟ କରିଛନ୍ତି। ଖାସ୍ ତାଙ୍କର ସେଭଳି ଭାଷଣ ପାଇଁ ସେ ଦେଶର କୋଟି କୋଟି ଜନତାଙ୍କ ନେତା ବନିପାରିଛନ୍ତି, ଜିତି ପାରିଛନ୍ତି ଲୋକଙ୍କ ଭରସା। ହେଲେ ମୋଦିଙ୍କ ସାହାରାରେ, ମୋଦିଙ୍କ ଇଚ୍ଛାରେ, ମୋଦିଙ୍କ କୃପାରେ ନେତା ବନିଥିବା କିଛି ବିଜେପି ନେତା ଓ ନେତ୍ରୀ ତାଙ୍କୁ କେବେ ସାକ୍ଷାତ ଶ୍ରୀରାମଙ୍କ ଅବତାର କୁହନ୍ତି ତ କେବେ କୁହନ୍ତି ମୋଦି ହେଉଛନ୍ତି ବିଷ୍ଣୁଙ୍କ ଅଂଶ।
मैं हमेशा कहती हूँ, जैसे कि श्री राम की सेना थी, हमारे जो प्रधानमंत्री हैं वो साक्षात श्री राम का अंश हैं। श्री राम की पूजा उनके शरीर की या उनकी मूर्ति की ही नहीं होती है, उनके चरित्र की होती है।
जिनका नाम नरेंद्र है, विष्णु के नाम पर जिनका नाम है, ये कहा जा सकता है वो भी उनके ही अंश है जो हम सबका पालन करते हैं।
उनमें वही संयम, उनमें वही त्याग, उनमें वही परिश्रम, वही करुणा, वही क्षमा, वही जो भाव हैं वो देखने को मिलते हैं। साक्षात वो राम के चरित्र का अंश है।
ଦିନେ ଏସବୁ କାଣ୍ଡ ଅନ୍ଧଭକ୍ତି ଓଡ଼ିଶା ମାଟି ମାଡ଼ୁନଥିଲା, କିନ୍ତୁ ଯେବେଠାରୁ ବାହାର ରାଜ୍ୟର ଟୁରିଷ୍ଟ ପଲିଟିସିଆନ ଜଗନ୍ନାଥ ସଂସ୍କୃତିକୁ ରାଜନୀତି ମଧ୍ୟକୁ ଟାଣିଛନ୍ତି, ସେବେଠାରୁ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ ଅପମାନିତ ହେବାରେ ଲାଗିଛନ୍ତି। ଏଥର ଅନ୍ୟ କେହି ନୁହନ୍ତି, ଖାଣ୍ଟି ଓଡ଼ିଆ ନେତା, ନିଜକୁ ଯିଏ ସବୁବେଳେ ଖାଣ୍ଟି ସନାତନୀ ବି କୁହନ୍ତି, ଯିଏ ସର୍ବଦା ଦିଲ୍ଲୀରେ ହିନ୍ଦୁ ମୁସଲମାନର ବ୍ୟାଡ୍ ପଲିଟିକ୍ସ କରନ୍ତି, ସେହି ବିଜେପି ନେତା ତଥା ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କରିଛନ୍ତି ମସ୍ତ ବଡ଼ ଭୁଲ। ମୋଦିଙ୍କ ପାଇଁ ସେ ଏତେ ଅନ୍ଧ ଯେ ଯାହାଙ୍କୁ କଳିଯୁଗର ଚଳନ୍ତି ପ୍ରତିମା କୁହାଯାଉଛି, ଯିଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ମାୟାରେ ଦିନ ରାତି ସମ୍ଭବ ହେଉଛି, ସେହି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ କୁଆଡ଼େ ପିଏମ୍ ମୋଦିଙ୍କ ଭକ୍ତ। ଥରେ ଶୁଣନ୍ତୁ ସମ୍ବିତଙ୍କ ବୟାନ।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ। ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି। ଆଉ ମୋତେ ଲାଗୁଛି ଏ ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ବହୁତ ବିଶେଷ ଦିନ।
ଶୁଣିଲେ ତ, ଯେଉଁ ଦଳର ମୁଖ୍ୟ ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଶ୍ରୀ ଜଗନ୍ନାଥଙ୍କ ଦୁଆରେ ଯାଇ ଅଧିଆ ପଡ଼ନ୍ତି, ସମ୍ବିତଙ୍କ ଭାଷାରେ ସେଇ ମୋଦିଙ୍କ ଭକ୍ତ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମ୍ବିତଙ୍କ ଏଭଳି ମନ୍ତବ୍ୟକୁ ନେଇ ପ୍ରତିଟି ଓଡ଼ିଆଙ୍କ ଛାତିରେ ନିଆଁ ଲାଗିବା ଆରମ୍ଭ ହେଲାଣି। କୁଆଡ଼େ ଗଲେ ପୁରୀ ସହରରେ ସେ ଜଗନ୍ନାଥ ସେନା? କୁଆଡ଼େ ଗଲେ ସେ ଜଗନ୍ନାଥ ସଂସ୍କୃତି ପ୍ରେମୀ? କାମିଆ ଜାନି ପ୍ରସଙ୍ଗରେ ଢେର ଡେଉଁଥିବା ଗୋଷ୍ଠୀ ଏବେ ସମ୍ବିତଙ୍କ ବିରୋଧରେ ଥାନାକୁ ଯିବେ ତ? ନା ସନାତନ ନାଁରେ ସବୁବେଳେ ଜନତାଙ୍କୁ ଅନ୍ଧ ବନାଇ ଆସୁଥିବା ବିଜେପିର ଏ ଧୃଷ୍ଟ ନେତାଙ୍କୁ ମାଫ କରିଦେବେ ସେମାନେ?
ମୋଦି କେତେ ଦୂର ଜଗନ୍ନାଥଙ୍କ ଭକ୍ତ ଆମେ ତ ଜାଣିନେ, କିନ୍ତୁ ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ସମଗ୍ର ବିଶ୍ୱର କୋଟି କୋଟି ଜନତା। ଶ୍ରୀ ପାତ୍ର ଉତ୍ସାହିତ ହେବା କଥା, କିନ୍ତୁ ସେ ଏତେ ମାତ୍ରାରେ ଉତ୍ସାହିତ ହୋଇଯାଇଛନ୍ତି ଯେ ସେ କହିଛନ୍ତି, ଯାହା ବାଇଟ୍ ମୁଁ ଶୁଣିଲି, ଯେ ଜଗନ୍ନାଥ ହେଉଛନ୍ତି ମୋଦିଜୀଙ୍କ ଭକ୍ତ। ମାନେ ଏହା ହୁଏତ ବିଜେପି ନେତାମାନଙ୍କର, ସମ୍ବିତ ପାତ୍ରଙ୍କର ବା ତୁଙ୍ଗ ବିଜେପି ନେତାମାନଙ୍କର ଅହଙ୍କାର ଯେ ପରିଚୟ, ଏଥିରେ ସନ୍ଦେହ ନାହିଁ।
ତାହା ଯଦି ସ୍ଲିପ୍ ଅଫ୍ ଟଙ୍ଗ ହୋଇଥାଏ, ସେ ତ ଭିନ୍ନ କଥା, କିନ୍ତୁ ଏଥିରେ ଯଦି ତାଙ୍କର ଆନ୍ତରିକ ଭାବରେ ସେ କଥା କହିଥାନ୍ତି, ତେବେ କେବେ ହେଲେ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେନି।
ଏ ସଂକ୍ରାନ୍ତରେ ସମ୍ବିତଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ମୋଦିଙ୍କ ରୋଡ୍ ଶୋ ଲାଗି ସେ ବ୍ୟସ୍ତ ଓ ବ୍ୟଗ୍ର ଥିବାରୁ ବୋଧହୁଏ ମତାମତ ଆସିବାରେ ଡେରି ହୋଇପାରେ। ହେଲେ ସେତେବେଳକୁ ସମ୍ବିତଙ୍କର ଏପରି ବୟାନ ଜଗନ୍ନାଥ ପ୍ରେମୀକୁ ବଡ଼ ଆକ୍ସନ ନେବାକୁ ବାଧ୍ୟ କରିଦେବ ପ୍ରାୟ। ଆଗକୁ ପୁରୀରେ ନିର୍ବାଚନ ଥିବାରୁ ତୁରନ୍ତ ସମ୍ବିତ ଆସି ନିଜ ସଫେଇ ଦେବା ଆବଶ୍ୟକ, ଆଉ ବୁଝେଇବା ଆବଶ୍ୟକ ଯେ ସେ ଦେଇଥିବା ବୟାନ ଠିକ୍ କି ଭୁଲ। ସ୍ପଷ୍ଟ କରିବା ଦରକାର ବାସ୍ତବରେ କିଏ ଠାକୁର ଓ କିଏ ଭକ୍ତ, ମୋଦି ନା ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।